ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭିତରେ କଳାହାଣ୍ଡି ଜିଲ୍ଲା ପଛୁଆ ଲାଞ୍ଜିଗଡ଼ ବ୍ଲକ ବିଜେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିଭଟା ଗ୍ରାମବାସୀ। ଏହି ଗ୍ରାମରେ ପ୍ରାୟ 60 ଘର ଆଦିବାସୀ ବା କୁଟିଆ କନ୍ଧ ପରିବାର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ଏହି ଗ୍ରାମରେ ତିନୋଟି ନଳକୂପ ଅଛି, ହେଲେ ଏବେ ଯାଏଁ ପାଣି ସମସ୍ୟା ଗ୍ରାମରେ ସୁଧୁରୁନି। କାରଣ ହେଉଛି ଖରା ମାସରେ ପାଣି ନଳକୂପରୁ ବାହାରୁନି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଏହି ଅସୁବିଧା ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଛଡ଼ା କୌଣସି ସଫଳତା ମିଳୁନଥିଲା। ଗ୍ରାମର ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ପହଞ୍ଚିଥିଲେ ବ୍ଲକ ପ୍ରଶାସନ ପାଖକୁ। ବ୍ଲକ ପ୍ରଶାସନ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ପରେ ଗ୍ରାମର ସମସ୍ୟା ସମାଧାନ ହେବ। ହେଲେ 2 ଦିନ ବିତିଗଲା, ପ୍ରଶାସନ ଦେଖା ଦର୍ଶନ ମିଳିନଥିଲା। ଫଳରେ ଗ୍ରାମବାସୀ ଏକତ୍ର ହୋଇ ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ସିନ୍ଧିଭଟା ଗ୍ରାମର ସମସ୍ୟା କହି ଆସିବାକୁ ଗ୍ରାମବାସୀ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ସିନ୍ଧିଭଟା ଆସିଲେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ପିଓ ତାପସ ସାହୁ ଏବଂ ଜଳଯନ୍ତ୍ରୀ ପୀତାମ୍ବର ହେମ୍ବ୍ରାମ ପହଞ୍ଚିଥିଲେ। ହେଲେ ଗ୍ରାମବାସୀ ଏହି ତିନି ଜଣଙ୍କୁ 8 ଘଣ୍ଟା ଅଟକ ରଖିବାରେ ପଛେଇ ନଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ସମସ୍ୟାର ସମାଧାନ ନ ହେବା ଯାଏଁ ଆମେ କାହାକୁ ଛାଡ଼ିବୁନି ବୋଲି ଅଟକ ରଖିଥିଲେ। ଶେଷରେ ସରପଞ୍ଚ ଫୋନ ଯୋଗେ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଜଣାଇଲା ପରେ ବ୍ଲକ ପ୍ରଶାସନ ପହଞ୍ଚିଥିଲା ସିନ୍ଧିଭଟା ଗ୍ରାମକୁ। ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କର ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ସରପଞ୍ଚକୁ ଛାଡ଼ିଥିଲେ। କଳାହାଣ୍ଡିରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।